କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କୁଟିମାହା ଗ୍ରାମ ନିକଟ ପକାରୀ ସଂରକ୍ଷିତ ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ ଅନ୍ୱେଷର ଗଳିତ ମୃତଦେହକୁ ପୋଲିସ ଜବତ କରିଛି। ତାଙ୍କୁ ସାଥୀ ତଥା ପୋଲିସ ସ୍କାନରରେ ଥିବା ଦୁର୍ଦ୍ଦାନ୍ତ ମାଓବାଦୀ ସୁକ୍ରୁ ହତ୍ୟା କରିଛନ୍ତି ବୋଲି ଏସ୍ପି ହରିଶ ବିଶି ସୂଚନା ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖି ଅନ୍ୱେଷ ଓ ତାଙ୍କ ସାଥୀ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ। ହେଲେ ଏବେ ନେତୃତ୍ୱ ନେଉଥିବା ସୁକ୍ରୁ ଓ ଅନ୍ୟମାନେ ବିରୋଧ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତ ଜାନୁଆରୀ 29ରେ ସୁକ୍ରୁ ଏବଂ ଅନ୍ୟମାନେ ମାରି ପୋତି ଦେଇଥିଲେ। ଏହି ଘଟଣାକୁ ନେଇ ଏକ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁରକୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି।
କାଲି ଗୋଟେ ଆମେ ଖବର ପାଇଥିଲୁ, ସେ ନକ୍ସଲମାନେ ଜଣେ ଲୋକଙ୍କୁ ମାରିକି ପାଖରି ରିଜର୍ଭ ଫରେଷ୍ଟରେ ସେମାନେ ଡିସ୍ପୋଜ୍ ଅଫ୍ କରିଛନ୍ତି ବଡ଼ିଟାକୁ କରିକି। ସେ ଖବର ପାଇଲା ପରେ ଆମେ ଇମିଡ଼ିଏଟଲି ଆଇଆଇସି ଅଛନ୍ତି, ସେ ଆଇଆଇସିକୁ ଆମେ ଇନଫର୍ମ ଖବରଟାକୁ ପାସ୍ କଲୁ। ଖବରଟାକୁ ପାସ୍ କରିକି ସେ ଇମିଡ଼ିଏଟଲି ଆମେ ଦୁଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଲୁ, କଲେକ୍ଟରକୁ ସେ। और ତାପରେ ଦୁଇଟା ପ୍ଲାଟୁନ୍ ଆମେ ଫୋର୍ସ और ସେ ଆଇଆଇସି ସମସ୍ତେ, ଆମର ଥାନା ଷ୍ଟାଫ୍ ସମସ୍ତେ ଯାଇକି ଖୋଜାଖୋଜି ହେଲା ପରେ ଗୋଟେ ଆମେ ଡେଡ଼୍ ବଡ଼ି ପାଇଥିଲୁ। କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ଼୍ ବଡ଼ି ପାଇଲୁ। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା କେକେବିଏନ୍ ଡିଭିଜନର ଅନ୍ୱେଷ, ସେ ଡିଭିସି କ୍ୟାଡର ଅଛନ୍ତି, ସେ ସେକେଣ୍ଡ ଇନ୍ ଚାର୍ଜ ଥିଲା କେକେବିଏନ୍ ଡିଭିଜନର। ତାକୁ ସେ ଏସ୍ଜେଡ୍ସି କ୍ୟାଡର ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ ଡିଭିସି କ୍ୟାଡରର, ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା। ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା। ବଟ୍ ସେ ଜିନିଷଟା ଜାଣିଲା ପରେ ସୁକ୍ରୁ ତାକୁ ଫୋର୍ସଫୁଲି ରଖିକି ସେ ତାକୁ ଫୋର୍ସଫୁଲି ମାରିଦେଲା। ସେଟା ଆମକୁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି। ଦାରିଙ୍ଗବାଡ଼ି ପିଏସ୍ ଲିମିଟ୍ରେ ଆମେ ଡେଡ଼୍ ବଡ଼ି ପାଉଛୁ, ପାଖାରି ରିଜର୍ଭ ଫରେଷ୍ଟରେ ଆମେ ପାଇଲୁ। ଇଏ ଅନ୍ୱେଷର ଘର ଅଛି ସୁକମା। ଏଇଟା ପୁରସ୍କାର ଡିଭିସିରେ ରହୁଛି ଆମର 22 ଲାକ୍ସ, ସେ ପୁରସ୍କାର ତାର ଉପରେ ଥିଲା। ଡେଫିନେଟଲି ଏଇଟା ଦେଖନ୍ତୁ, ଏବେ ମାଓବାଦୀ ସମସ୍ତେ ସରେଣ୍ଡର କରିବାକୁ ଚାହୁଁଛନ୍ତି, ବଟ୍ କିଛି କିଛି ଲୋକ ଅଛନ୍ତି, ସେମାନେ ଫୋର୍ସଫୁଲି, ସେ କିଏ ବି ସରେଣ୍ଡର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଫୋର୍ସଫୁଲି ରଖିବା ପାଇଁ, ଏଇ ସବୁ ଜିନିଷଟା ଭୟଭୀତ କରିବା ପାଇଁ ଏସବୁ ଜିନିଷଟା କରୁଛନ୍ତି। ବଟ୍ ମୁଁ ଆପଣମାନଙ୍କର ତରଫରୁ ମୁଁ ଅନୁରୋଧ କରିବି, କିଏ ବି ସରେଣ୍ଡର କରିବାକୁ ଚାହୁଁଛନ୍ତି, ଆମର କନ୍ଧମାଳ ପୋଲିସ ଆପଣଙ୍କର ନମ୍ବର, ଆମ ଜଙ୍ଗଲରେ ସମସ୍ତଙ୍କର ନମ୍ବର ସେୟାର କରାହେଇଛି, ପୋଷ୍ଟର ବି ଲଗାଇଛୁ ଆମେ ଜଙ୍ଗଲରେ। ସେ ପୋଷ୍ଟରକୁ ସବୁ ଦେଖିକରି ଆପଣମାନେ ଆସିକି ସରେଣ୍ଡର କରନ୍ତୁ। ସରେଣ୍ଡର କଲେ ତ ଆପଣମାନେ ବି ଭଲ ହେବ। और ଡେଫିନେଟଲି ଅଦରୱାଇଜ୍ ଆମର ଆଇନ ହିସାବରେ ଆମେ କ'ଣ କ'ଣ ଆକ୍ସନ୍ ନେଇପାରିବୁ, ଡେଫିନେଟଲି ସେ ଆକ୍ସନ୍କୁ ଆମେ ନେବୁ। ସୁକ୍ରୁ ଏବେ ତାର ମୁଭମେଣ୍ଟ ଜଣାପଡ଼ୁଛି ଆମର ଦାରିଙ୍ଗବାଡ଼ି ଆଉ ରାଗିଆ ପୋଲିସ ଷ୍ଟେସନ ଏରିଆରେ। ସୋ ଆମେ ଡେଫିନେଟଲି ତାର କବର କେଉଁଠି ଅଛି ସେ ପାଖାପାଖି ଆମେ ଜାଣିଛୁ। ସେ ଡେଫିନେଟଲି ସେଇ ଏରିଆରେ ଆମେ ଜାଣିଛୁ, ତାକୁ ଆମେ ପିନ୍ ପଏଣ୍ଟ କରିକି ସେ ଡେଫିନେଟଲି ଆଇନ ହିସାବରେ ଆଉ ଅପରେସନ୍, ନକ୍ସଲ ଅପରେସନ୍ ହିସାବରେ କ'ଣ ହେବ ସେଇଟା ଆମେ ଦେଖିବୁ। ଦେଖନ୍ତୁ, ମୁଁ ଯେତେବେଳେ 2024 ଅକ୍ଟୋବର ଟୁ ଆମେ ଦେଖିଲେ ତ 2025 ଜାନୁଆରୀ ଟୁ ଆମେ ଦେଖିଲେ ତ ଆରାଉଣ୍ଡ ପାଖାପାଖି 127 ଲୋକ ମାଓବାଦୀ ଥିଲେ। ଏବେ as on date less than around 30 ଲୋକ ଅଛନ୍ତି ମାଓବାଦୀ। ମୁଁ ଆଶା କରୁଛି ଡେଫିନେଟଲି ସେ 30 ଲୋକ ଅଛନ୍ତି, ଆମେ ଡେଫିନେଟଲି ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରିପାରିବୁ। ଡେଫିନେଟଲି ଆମେ ବାଇ 31 ମାର୍ଚ୍ଚ କନ୍ଧମାଳକୁ ମାଓମୁକ୍ତ କରିପାରିବୁ। ସୁକ୍ରୁ ଏ ମେନ୍ ଅଛନ୍ତି, ମେନ୍ ଲିଡର ଅଛନ୍ତି, ଡେଫିନେଟଲି ତାକୁ ଆମେ ଟାର୍ଗେଟ୍ କରୁଛୁ। ସେ ଆସିଲେ ତ ମୁଁ ଭାବୁଛି ସୋ ନକ୍ସଲ ସମସ୍ତେ କିଏ କିଏ ଅଛନ୍ତି, ସେମାନେ ଆସିକି ସରେଣ୍ଡର କରିବେ।